ନମସ୍କାର, ମୋ ନାଁ ମିନତୀ ରାଓ ଆର୍ ମୁଇଁ ବଲାଙ୍ଗୀର ବାସୀ ହେଇକରି ବହୁତ ଖୁସି। ଆଉ ଆମର ବଲାଙ୍ଗୀରର ଯେତେ ବି କଳାକାର ଅଛନ୍, ବଲାଙ୍ଗୀରିଆନ ଧାଙ୍ଗରୀ ମାନଙ୍କନୁ ନେଇକରି ଯେତେ ବି ଅଲ୍ କଳାକାର ଅଛନ୍, ସମସ୍ତକେ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଯେତେ ବି ସପୋର୍ଟ କରୁଛନ୍, ବହୁତ ଭଲ ଲାଗୁଛେ ଏନକେ ଆସିକରି। ଆଉ ଯେତେ ବି ଆପଣ ତ ଦେଖୁଥିବେ କଳାକାର ମାନେ ନୂଆ ନୂଆ ଆୟୋଜନ, ନୂଆ ନୂଆ କଳାକାର ମାନେ ମିଶିଛନ୍, ଜାନିଛନ୍। ଆମେ ଚାହୁଁଛୁ ଆଗକେ ଆହୁରି ଆଗର ବର୍ଷକେ ଆହୁରି ବେଶୀ କିଛି ଭଲ ହଉ, ଆହୁରି ବେଶୀ କିଛି ଭଲ କରମୁ, ଆହୁରି ବେଶୀ କଳାକାର ଜୁଡ଼ବାର୍କେ ଚେଷ୍ଟା କରମୁ। ଆପଣମାନେ ଆସୁନ୍, ଦେଖୁନ୍, ବଲାଙ୍ଗୀର ଦିନ ମନଉନ୍, ବହୁତ ଭଲ ଲାଗ୍ବା। 2 ତାରିଖ ବି ପ୍ରୋଗ୍ରାମ ଅଛେ, ଆଜି ରାତି ବି ପ୍ରୋଗ୍ରାମ ଅଛେ। ଆସୁନ୍ ସମସ୍ତେ ମିଶିକରି। ଜୟ ବଲାଙ୍ଗୀର, ଜୟ ଜୟ ବଲାଙ୍ଗୀର। ବଲାଙ୍ଗୀର ବାସୀ ହେଇକରି ବହୁତ ଖୁସି ଆମେ।
ପହଲା ତ କହେମି ଜୟ ବଲାଙ୍ଗୀର। ଆଜି ଆମକେ ବହୁତ ଖୁସି ଲାଗୁଛେ। ଆମେ ଜୁଗିଥିସୁ କେବେ ଆମର ବଲାଙ୍ଗିର ଦିନ ଆସବା, ଆମେ ନାଚମୁ, ଗାଇମୁ, ବହୁତ ମଜା କରମୁ। ଆପଣମାନେ ତ ଦେଖିପାରୁଥିବେ କେତେ ଉତ୍ସାହ ଆନନ୍ଦ ଆମର ଟୁକେଲ ମାନେ ନାଚୁଛନ୍। ବହୁତ ଖୁସି ଲାଗୁଛେ। ଜୟ ବଲାଙ୍ଗୀର, ଜୁହାର।
ଜୟ ମା ସମଲେଶ୍ୱରୀ, ଜୟ ବଲାଙ୍ଗୀର। ଆଜି ଗୋଟେ ଏତେ ଖୁସିର ଦିନ, 1 ନଭେମ୍ବର ବଲାଙ୍ଗିର ଦିନ, ଯେନ୍ଟାକି ଆମେ ବଲାଙ୍ଗିର ଦିନ ହିସାବେ ପାଳନ କରସୁଁ। ଆଜି କୋଶଲ କଲା ମଣ୍ଡଳୀ ନେଇକରି ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ମା ଦୁର୍ଗା ମନ୍ଦିରକେ ନେଇକରି ଆମର ପାଟନା ଚୌକ, କଚେରୀ ଚୌକରେ ଆଜି ଆମେ ଗୋଟେ ବହୁତ ବଡ଼ ଶୋଭାଯାତ୍ରାଟେ କରିଥିଲୁ, ଯେନ୍ଥିରେ କି ବଲାଙ୍ଗୀରର ଶହ ଶହ ଭକ୍ତ, ଶହ ଶହ କଳାକାର ଆଜି ଆମକୁ ଭାଗ ନେଇଥିଲେ। ଆଉ ଯେନ୍ଥିରେ କି ଆମର ଆଜି ଢୋଲ, ନିଶାନ, ପଞ୍ଚବାଦ୍ୟରେ ଆମର ଆଜି ଦୁଲକି ଥିଲା ଆଜି ବଲାଙ୍ଗୀରରେ, ଯେନ୍ଥିରେ କି ଆମର ଆଜି ଡିଜେ ବି ବାଜିଥିଲା। ଆଉ ଆସବାର ସନ୍ଧ୍ୟାରେ କିଛି କାର୍ଯ୍ୟକ୍ରମ ରଖାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଆସବାର କାଲି ଆମେ 2 ତାରିଖ ସନ୍ଧ୍ୟାରେ ଉଦଯାପନ ଆମର ସମାରୋହଟା କରମୁ, ଯେନ୍ଥିରେ କି ବହୁତ ବଡ଼ ବଡ଼ କଳାକାର ଆସୁଛନ୍ ବଲାଙ୍ଗୀର ମାଟିକେ, ଯେନ୍ଥିରେ କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବି କାଲି ଯୋଗ ଦେବେ। ସେଥିର୍ଲାଗି ମୁଇଁ ବଲାଙ୍ଗୀରବାସୀକୁ ଅନୁରୋଧ କରମି, ଆସୁନ୍ କାଲି ଆମର ସାଂସ୍କୃତିକ ପ୍ରୋଗ୍ରାମ ଆଉ ବଲାଙ୍ଗିର ଦିନକେ ଆମେ ଜୋର ଜାରରେ ଆମେ ଉତ୍ସାହରେ ମଜା କର୍ମା ଆଉ ତାକେ ସଫଳ କର୍ମା। ଜୟ ମା ସମଲେଶ୍ୱରୀ।